ମୁଁ ଆପଣଙ୍କୁ ଯେଉଁ ଦେଇଥିଲି ଖବର ଆଗରୁ ଯେ ମୋର ସାଇବର କ୍ରାଇମ୍ରେ ମୋର 1,46,000 ଚାଲିଯାଇଥିଲା, ତାକୁ ମାନେ ଇଏ ଫ୍ରଡ଼୍ ହେଇଥିଲା। ସେଥିରୁ ମୋର ଦେଖ, ଲକିଲି ମିରାକଲ୍ ଯେ ମୋର 48, ଦୁଇଟା 48,500 ଦୁଇଟା ଫେରି ଆସିଲାଣି। 97,000 ମୋର ଫେରି ଆସିଲାଣି, ରିଫଣ୍ଡ ହେଇଗଲାଣି। ତାମାନେ ସେଠୁ ଜଣାପଡ଼ୁଛି ଯେ ଆମର ସାଇବର କ୍ରାଇମ୍ ବାଲେ ଭଲ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆମେ ବ୍ଲେମ୍ ବହୁତ ସମୟରେ କରୁ, କମ୍ପ୍ଲେନ୍ କରୁ, କ୍ରିଟିସାଇଜ୍ କରୁ, କଣ୍ଡେମ୍ କରୁ, କିନ୍ତୁ ସେଇଟା ଠିକ୍ ନୁହେଁ। ଆଉ ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, ଯଦି ବି ଚାଲିଗଲା, ଭୁଲ ହେଇଯାଇଛି, ତାକୁ ଦୁଃଖିତ ନ ହେଇକିରି, ଟେନସନ୍ରେ ନ ଆସିକିରି, ହୋପଲେସନେସ୍ ନ ହେଇକିରି, ଡିଷ୍ଟ୍ରେସ୍ ନ ହେଇକିରି ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ, ଇମିଡ଼ିଏଟଲି ବ୍ଲକ୍ କରନ୍ତୁ ଏବଂ ଏମାନଙ୍କୁ ଜଣାନ୍ତୁ। ଆଉ ଜଣେଇଲେ ନିଶ୍ଚୟ ଆକ୍ସନ୍ ହେବ। ମୋର ଦେଖନ୍ତୁ, 7 ଦିନ ଭିତରେ, 4 ତାରିଖରେ ହେଇଥିଲା ଏଇ ଯେଉଁ ମୋର ଫ୍ରଡ଼୍, ମୁଁ 8 ତାରିଖରେ ଫେରି ପାଇଲି। ଯେଉଁଟା ଡେବିଟ୍ କାର୍ଡ଼ ଯେଉଁ ଆକ୍ସିସ୍ ବ୍ୟାଙ୍କ ତରଫରୁ ଯେଉଁ ହେଇଥିଲା, ସେଇଟା 48,500। ଆଉ 9 ତାରିଖରେ କାନାରା ବ୍ୟାଙ୍କ କାର୍ଡ଼ରୁ ଯେଉଁଟା ହେଇଥିଲା 48,500, ଦୁଇଟା ସାରା ଫେରି ଆସିଲାଣି। ତାମାନେ ସେ ଦୁଇଟା ସାରା ଯାଇଥିଲା ଆମାଜନ୍ ସେଲ୍ସକୁ, ସେ ଆମାଜନ୍ ସେଲ୍ସ ଫେରି ଦେଇଛି। କିନ୍ତୁ ଆର ଦୁଇଟା ଯେ ଅଛି 25,000 25,000, ସେଇଟା କେବେ ଆସିବ କିଛି ଜଣାପଡ଼ୁନି। ସେଇଟା ଯାଇଛି, ପେଟିଏମ୍କୁ ଯାଇଛି। ତ ମୁଁ ଆପଣଙ୍କୁ ଆଗରୁ ଥରେ କହିଥିଲି, ସେଇଟା ପୁରା ଇଏ ନ୍ୟାରେଟ୍ କରିଥିଲି। ସେ ଆମକୁ କ'ଣ ହେଲା କି ସେ ଗୋଟେ ଟ୍ରଷ୍ଟ କଲା ଯେ ଗୋଟେ ବିଲିଭ୍ କରିଲା ଯେ ମୁଁ ତୁମର ସଲ୍ଭ କରିଦେବି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ଯେଉଁ ପେମେଣ୍ଟ ପ୍ରୋବ୍ଲେମ୍। ସିଏ ଗୋଟେ ଆପ୍ ଡାଉନଲୋଡ଼୍ କରିକିରି, ସେ ଆପ୍ଟା ଡାଉନଲୋଡ଼୍ କଲା ମୁଁ ଜାଣିପାରିଲିନି ଯେ ଭାବିଲି ସେଟା ସିଏ ମୋର କିନ୍ତୁ ମୋବାଇଲରେ ସବୁ ଜିନିଷ ଦେଖିପାରିଲା, ସେ ମୋବାଇଲରେ କଣ୍ଟ୍ରୋଲ କଲା ମୋର। ଆଉ ମୋତେ ଗୋଟେ ଟଙ୍କା ଯେମିତି ଆଗେ ୱିଥଡ୍ର କରିବା ପାଇଁ ସେ ଦେଖେଇଲା ମୋତେ। ମୁଁ ତାକୁ ସେଥିରେ 1 ରୁପି ଦେଖିକି ତାକୁ ମୁଁ OTP ଦେଇଦେଲି। ତାପରେ ଦେଖିଲା ଯେ ଭଲ ଭାବରେ ହେଉନି, ସେଟା କିଛି ଗୋଳମାଳ କରୁଛୁ ସେ। ତାପରେ ଦୁଇ ତିନିଟା କ'ଣ ଗୋଳମାଳ ଭିତରେ ସେ ତାକୁ ଚାଲିଥିବ OTP, ମୁଁ ଜାଣିପାରିଲିନି। ଆଉ ତାପରେ କହିଲା, ଏଇ କାର୍ଡ଼ଟା କାମ କରୁନି, ଆଉ ଗୋଟେ କାର୍ଡ଼ ଦେଖନ୍ତୁ। ମୁଁ କହିଲି, ନା, ମୁଁ ଆଉ କାର୍ଡ଼ ମୋର ମାନେ ଆସେନି, ସେଠି OTP ଆସେନି, ମୁଁ ଦେଖିପାରିବିନି। ଯେ ଇନସିଷ୍ଟ କଲା, ମୁଁ ଆଉ ଗୋଟେ ଆଣିଲି। ସେ ତେଣୁ ସେଇଟା ବି ଏମିତି ସେ କଲା ଆଉ ବହୁତ ଜଲ୍ଦି କରିଛି, within I think fraction of few minutes ଦୁଇଟା ସାରା ସେ କରିଛନ୍ତି ସେମାନେ।
ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ
ନା, ପ୍ରଥମେ ଆସିଥିଲା ଇଲେକ୍ଟ୍ରିକ୍ ବିଲ୍ ଯେ ଆପଣ ଡିଫିକଲ୍ଟ ହେଇଛି, ପ୍ରୋବ୍ଲେମ୍ ସଲ୍ଭ ହେଇ ପ୍ରୋବ୍ଲେମ୍ ହେଇଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ନମ୍ବରଟା ଟେଲିଫୋନ୍ କରନ୍ତୁ। ମୁଁ ଟିକେ ଟେନସନ୍ରେ ଥିଲି ଯେ କୁଆଡ଼େ ଇଲେକ୍ଟ୍ରିସିଟି ରିଏଲିସନ୍ କଲେ କାଟ ଅଫ୍ କରିଦିଆଯିବ ତା ରାତି 9:30 ବେଳେ। ସେଟାକୁ ଜାଣିନଥିଲି ଯେ ଆଜିକାଲି ଏତେ ଫ୍ରଡ଼୍ ଚାଲିଛି ବୋଲିକି। ତେଣୁ ସେଟାକୁ ମୁଁ ହେଇଥିଲା, ସେମିତି ଫ୍ରଡ଼୍ ହେଇଥିଲା।
କେତେ ଖୁସି ଅଛନ୍ତି ଫେରି?
ହଁ, ଖୁସି ବହୁତ ହେଇଛି, ନ୍ୟାଚୁରାଲି ଖୁସି ହେବା କଥା। ଗ୍ରେଟଫୁଲ୍ ଟୁ ଗଡ଼୍। ହଁ ନା, ଯେଉଁ ଆପଣ ଯଦି ପଇସାଟା ଆପଣଙ୍କ ହାର୍ଡ଼ ଅର୍ନ ମନି ହେଇଥିବ, ଫେରିପାରିବ। ତା ନହେଲେ ମୁଁ କହିବୁନି, ତାମାନେ କହୁନି ଯେ ଯେଉଁ ଅନ୍ୟ କେଉଁ ଉପାୟରେ ହେଇଥିବ ତ ପଇସା ଚାଲିଯାଉ, ତା ନୁହେଁ। କିନ୍ତୁ ହାର୍ଡ଼ ଅର୍ନ ମନି ହେଇଥିଲେ ଆପଣ ଯଦି sincerely with a confidence and courage ନେଇକିରି କାମ କରିବେ ଇମିଡ଼ିଏଟଲି, ତେବେ ଜିନିଷଟା ଫେରି ଆସିବ ନିଶ୍ଚୟ। ତା ନହେଲେ ଯଦି ଆପଣ ଟେନସନ୍ରେ ଆସିଗଲେ, ୱରିଡ୍ ହେଇଗଲେ, ତେବେ କହିହେବନି। ହଁ, ମୁଁ ଖୁସି ସେଥିପାଇଁ। ମାନେ ଗୋଟେ ଟୁ ଥାର୍ଡ଼ ଫେରିଲା, 97,000 ଫେରି ଆସିଛି, ଏଇଟା କ'ଣ ବଡ଼ କଥା ନୁହେଁ କି? ଆଉ ୱିଦିନ୍ 7 ଡେଜ୍।